ମାଲକାନଗିରି ଜିଲ୍ଲାରେ ଅଜଣା ଜନ୍ତୁର ଭୟ। 37ଟି ମେଣ୍ଢା ଏବଂ ୭ଟି ଛେଳିଙ୍କୁ ମାରିଛି ଅଜଣା ଜନ୍ତୁ। କୋଇମେଟଲା ପଞ୍ଚାୟତ ଏମଭି-୬୭ ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ଗାଁର ସୁନୀଲ ହାଲଦାରଙ୍କ ଘରୁ ରାତିରେ 37ଟି ମେଣ୍ଢା ଛୁଆ ଏବଂ ୭ଟି ଛେଳି ଛୁଆ ନିଖୋଜ ହୋଇଯାଇଥିଲେ ଅଚାନକ। ସକାଳୁ ସୁନୀଲଙ୍କର ଘର ପାଖରେ ଥିବା ଜମିରେ ମେଣ୍ଢା ଛୁଆ ଏବଂ ଛେଳି ଛୁଆଙ୍କର ମୃତଦେହ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ କାଲିମେଳା ବନାଞ୍ଚଳ ଅଧିକାରୀ ପହଞ୍ଚିଛନ୍ତି। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିତେନ୍ଦ୍ର ବେଉରା ଆମର ସହଯୋଗୀ ମାଲକାନଗିରିରୁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ, କିଛି ସ୍ପଷ୍ଟତା ଆସିଲାଣି କି ଜଣାପଡ଼ିଲାଣି ପ୍ରାଥମିକ ଭାବରେ ଯେ ଏତେ ସଂଖ୍ୟାରେ ମେଣ୍ଢା ଛେଳି କେମିତି ଗଲେ, କେମିତି ମଲେ, କିଏ ମାରିଲା, ଏ ଘଟଣା ସବୁ କିଛି ସ୍ପଷ୍ଟତାର ସହିତ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜଣା ପଡୁନି ଅଜଣା ଜନ୍ତୁ କୋଉ ଜନ୍ତୁ ମାରିଲା, କିଭଳି ଭାବେ ମାରିଲା। ଯେହେତୁ ରାତିରେ, ବିଳମ୍ବିତ ରାତିରେ ଏଭଳି ଘଟଣାଟି ଘଟିଛି, ଯେତେବେଳେ ସମସ୍ତେ ଶୋଇଥିଲେ ଏଭଳି ଘଟଣା ଘଟିଛି। ସକାଳେ ଉଠି ଯେତେବେଳେ ଦେଖିଲେ ତାଙ୍କ ଯୋଉ ଗୁହାଳ ଘରେ 37ଟି ମେଣ୍ଢା, 7ଟା ଛେଳି ନାହାନ୍ତି ନାହିଁ। ତେଣୁ ସେମାନେ ଖୋଜାଖୋଜି କଲେ। ଖୋଜାଖୋଜି ସମୟରେ ନିକଟସ୍ଥ ଜଙ୍ଗଲ ଗୁଡିକରେ କ୍ଷତ ବିକସ୍ତ ଅବସ୍ଥାରେ ସେଗୁଡିକୁ ଦେଖିଥିଲେ। ତାପରେ ସେମାନେ ଖବର ଦେଇଥିଲେ, ସମସ୍ତ ଲୋକଙ୍କୁ ଖବର ଦେଇଥିଲେ। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ବନ ବିଭାଗ ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚି ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ ଅଜଣା ଜନ୍ତୁ ମାରିଲା। କାରଣ ପୂର୍ବରୁ ଏଭଳି ଘଟଣା ସେ ଅଞ୍ଚଳରେ ଘଟିନି, ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି ଏବଂ ଏତେ ସଂଖ୍ୟକ ଜଣକ ଗୁହାଳୁ 37ଟି ମେଣ୍ଢା, ୭ଟି ଛେଳି ନିଖୋଜ ଘଟଣା ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନି ପ୍ରକୃତରେ କେଉଁ ଅଜଣା ଜନ୍ତୁ ମାରିଲା, କେତେବେଳେ ଆସି ମାରିଲା। ଯେହେତୁ ବିଳମ୍ବିତ ରାତିରେ ଘଟଣା, ସକାଳେ ଉଠିଲା ଭଳି ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁନନ୍ଦନ।
ଅଜଣା ଜନ୍ତୁ ବାବଦରେ ହିଁ କେବଳ ଚର୍ଚ୍ଚା କରାଯାଉଛି ନା ଅନ୍ୟାନ୍ୟ ଦିଗକୁ ନେଇ ମଧ୍ୟ ୟାକୁ ନେଇ କିଛି ତଦନ୍ତ ସେମିତି କରାଯାଉଛି ଜାଣିବା ପାଇଁ ଯେ ପ୍ରକୃତରେ ହେଇଥିଲା କଣ ଘଟଣା?
ଦେଖନ୍ତୁ, ଯେଭଳି ଭାବେ କ୍ଷତ ବିକସ୍ତ ଅବସ୍ଥାରେ ଛେଳି ଏବଂ ମେଣ୍ଢା ଛୁଆ ଗୁଡିକ, ମେଣ୍ଢା ଗୁଡିକ ପଡିଥିଲେ, କୁହାଯାଉ ଜଣା ପଡୁଥିଲା ଯେ ତାକୁ କିଏ ଆକ୍ରମଣ କରି, ମାନେ କୌଣସି ଜନ୍ତୁ ହିଁ ଆକ୍ରମଣ କରିଛି। ଯଦି କୌଣସି ଚୋର କିମ୍ବା ଅନ୍ୟ କିଏ ଆକ୍ରମଣ କରିଥାନ୍ତା, ହିଂସାପୂର୍ଣ୍ଣ ହୋଇ କରିଥାନ୍ତା, କିନ୍ତୁ ସେଭଳି ଭାବରେ ଚିତ୍ର ଦେଖିବାକୁ ମିଳିନଥାନ୍ତା। ଟାଙ୍ଗିଆ କିମ୍ବା କାତିରେ ତାକୁ ଆକ୍ରମଣ କରାଯାଇଥାନ୍ତା। କିନ୍ତୁ ଯେହେତୁ କ୍ଷତ ବିକସ୍ତ ଅବସ୍ଥାରେ ପଡିଛି ଏବଂ କୌଣସି ଜନ୍ତୁ ଆକ୍ରମଣ କରିଥିବାର ସେ ଚିତ୍ର ଜଣା ପଡୁଛି, ତେଣୁ ସ୍ପଷ୍ଟ ହଉଛି ଯେ କୌଣସି ଜନ୍ତୁ ହିଁ ଏଇଟା ଆକ୍ରମଣ କରିଛି। କିନ୍ତୁ କେଉଁ ଜନ୍ତୁ ଆକ୍ରମଣ କରିଛି, ଯେହେତୁ ସେ ଅଞ୍ଚଳ ପ୍ରଥମ ଘଟଣା, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ପ୍ରକୃତରେ ଏଭଳି ଘଟଣା କିଭଳି ଭାବେ ଘଟିଲା।
ହଁ, ବହୁତ ଧନ୍ୟବାଦ ଜିତେନ୍ଦ୍ର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।